ପ୍ରଫୁଲ୍ଲଙ୍କ ପଛରେ କିଏ କଲା ବଡ଼ ଗେମ୍? ସାମ୍ନାକୁ ଆସୁଛି ଏହି ନେତାଙ୍କ ନାଁ। ଧୋଇଲେ ପ୍ରଫୁଲ୍ଲ, କହିଲେ ସେ ମୋ ଆଗରେ ଛୋଟ ପିଲା। ଆଗ ଇସ୍ତଫା ନା ନିଲମ୍ବନ? ବିଜେଡି ନିଲମ୍ବିତ କରିବା ପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, ନିଲମ୍ବନ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା କଥା। ହେଲେ ନିଲମ୍ବନ କରିଥିବା ତାରିଖ ଲେଖିଛନ୍ତି, କିନ୍ତୁ ମୋତେ ପଠାଇ ନାହାନ୍ତି। ମୁଁ ଇସ୍ତଫା ପତ୍ର ପଠାଇବା ପରେ ନିଲମ୍ବନ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଶୁକ୍ରବାର ସକାଳେ ଦଳରୁ ଇସ୍ତଫା ଦେବା ପରେ ଦେବୀ ମିଶ୍ର, ପ୍ରଦୀପ ଅମାତଙ୍କୁ ଜଣାଇଥିଲି। ମୋ ଇସ୍ତଫା ଦେବା ପରେ ଏଭଳି ନିଲମ୍ବନ ନାଟକ କରିଛନ୍ତି। ସେମାନଙ୍କର ସତ୍ସାହସ ନାହିଁ ସତ କହିବା ପାଇଁ। ପୁଣି ପ୍ରଫୁଲ୍ଲ କହିଛନ୍ତି, ନବୀନ ବାବୁ ମୋତେ 10 ବର୍ଷ ଧରି ଖଣି ମନ୍ତ୍ରୀ କରିଥିଲେ। ମୁଁ ଯଦି ସୁବିଧାବାଦୀ, ତାହେଲେ କାହିଁକି ଖଣି ମନ୍ତ୍ରୀ କରିଥିଲେ? ନବୀନ ବାବୁ ମୋତେ ସମ୍ମାନ ଦେଉଥିଲେ। ଯେଉଁମାନେ କହୁଛନ୍ତି, ସେମାନେ ନିଜ କଥା ଦେଖନ୍ତୁ। ମୁଁ ଏକକାଳୀନ 10 ବର୍ଷ ମନ୍ତ୍ରୀ ଥିଲି। ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ କୁହନ୍ତୁ ସେମାନଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ବିଦା ହେବାର କିଛି ବର୍ଷ ପରେ ପୁଣି ମନ୍ତ୍ରୀ ହେଉଥିଲେ। ଦଳ ଛାଡ଼ିବା ନେଇ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଜେଡି ଯେଉଁ ଆଦର୍ଶରେ ଚାଲିବା କଥା ଚାଲୁନାହିଁ। ଏନେଇ ବିଜେଡି ସଭାପତିଙ୍କୁ ରିପୋର୍ଟ ଦେଇଥିଲୁ। ବାରମ୍ବାର କହିଛି, ଦଳଠୁ ଦୂରେଇ ମୁଁ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସକ୍ରିୟ ରଖିଥିଲି।
କମିଟି, ଆମେ କମିଟିରେ କହିଥିଲୁ। ଆମ ଯେଉଁ କମିଟି କରାହେଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ଆମେ ସବୁ କଥା କହିଥିଲୁ। ନାଇଁ, ସେ କରିଛନ୍ତି। ସେଥିରେ ଦୁଇଟା ଗୁରୁତ୍ୱ ଦେଇ ଆମେ କହିଥିଲୁ ପଲିଟିକାଲ ଆଫେୟାର୍ସ କମିଟି କର ଆଉ ବାକି ଇଏ ଡିସିପ୍ଲିନାରୀ କମିଟି କରିଛନ୍ତି। ନାଇଁ, କଥା ହେଉଛି, କଥା ଆମେ ଦେଖୁଛୁ ଯେଉଁଟା ଇଏ ସଂଗଠନ କଥା ଭିନେ, କିନ୍ତୁ ପବ୍ଲିକ ଆକ୍ଟ ପରସେପସନ୍ ଭିନେ। ପବ୍ଲିକ ଆକ୍ଟିଭିଟି ଯେଉଁଟା ଗୋଟେ ପଲିଟିକାଲ ପାର୍ଟି କରିବା କଥା, ଗୋଟେ ଅପୋଜିସନ୍ ହିସାବରେ କରିବା କଥା, ସେଇ କଥାଟା ମନ ତ ଦୁଃଖ ନିଶ୍ଚିତ, ନହେଲେ ମୁଁ ନିଜକୁ କହୁଛି ଆପଣ ସେଇଥିରେ ଅତ୍ୟନ୍ତ।
ଏବେ ନିଲମ୍ବିତ କରିଥିବା ପ୍ରତାପ ଜେନା ମୋ ଆଗରେ ଛୋଟ ପିଲା। ମୁଁ କାଲି ବାରମ୍ବାର ଫୋନ୍ କରିଥିଲି, ଫୋନ୍ ଉଠାଇ ନଥିଲେ। ସେ କ'ଣ କହିବେ? ମୁଁ ଗରିବ ଲୋକଙ୍କ ପାଇଁ କାମ କରୁଥିଲି, ଏବେ ବି କରୁଛି। Bureau report, Kalinga Today Live.